ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ ଡିଭିଜନ ଅନ୍ତର୍ଗତ ଦହିଗାଁ ପଞ୍ଚାୟତର ବ୍ରାହ୍ମଣଡିହି ଗ୍ରାମରେ ପ୍ରାୟ 200 ଜଣ ବାଉଁଶ କାରିଗର ବହୁ ଦିନରୁ ବସବାସ କରିଆସୁଛନ୍ତି। ପେଟ ପାଟଣା ପାଇଁ ସେମାନେ ବାଉଁଶରେ ନିର୍ମିତ ବିଭିନ୍ନ ପ୍ରକାରର ନିତ୍ୟ ବ୍ୟବହାର୍ଯ୍ୟ ନିର୍ମାଣ କରି ବିଭିନ୍ନ ସାପ୍ତାହିକ ବଜାରକୁ ଯାଇ ବିକ୍ରୟ କରି ପରିବାର ପୋଷଣ କରିଛନ୍ତି। ତା ବ୍ୟତୀତ ଅନ୍ୟ କାମଧନ୍ଦା ତାଙ୍କୁ ଜଣା ନାହିଁ। ବାଉଁଶ ତାଙ୍କର ଚିରସାଥୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବାଉଁଶରେ ଏ ଅଞ୍ଚଳର ଭାଷା ଅନୁସାରେ ଡଲା, ଭୁଗଲି, କୁଲା, ଧୁକନା, କୁମନା ଇତ୍ୟାଦି ଅନେକ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରିବାରେ ବେଶ୍ ସିଦ୍ଧହସ୍ତ। ହେଲେ ଜନତା କର୍ଫ୍ୟୁଠାରୁ ଆଜି ପର୍ଯ୍ୟନ୍ତ ଚାଲିଥିବା ସରକାରୀ ସ୍ତରର ହୁକୁମକୁ ସ୍ୱାଗତର ସହ ସମ୍ମାନ ଜଣାଇ ନିଜ ଘରୁ ପଦାକୁ ବାହାରୁ ନାହାନ୍ତି। ତାଙ୍କ ପାଖରେ ଥିବା ଗଚ୍ଛିତ ବାଉଁଶରେ ସେମାନେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ସାରିଛନ୍ତି, ଘରେ ବସି ରହିଛନ୍ତି। ବେପାର ପାଇଁ ଜାହିର କରିଥିବା କଟକଣା ହେତୁ ସାମଗ୍ରୀଗୁଡ଼ିକ ଘରେ ପଡ଼ି ରହିଛି। ବର୍ତ୍ତମାନ ସ୍ଥିତି ତାଙ୍କମାନଙ୍କ ପାଇଁ ଅସମ୍ଭାଳ ହେବାରୁ ଆଜି ବାଧ୍ୟ ହୋଇ ଲିଖିତ ଭାବେ ଏକ ଦାବିପତ୍ର ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବି ହେଲା ଏହିକି, ବ୍ୟବସାୟ ଠପ୍ ହେତୁ ଆମ୍ଭମାନଙ୍କୁ ସରକାରୀ ସ୍ତରରେ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଉ, ନହେଲେ ନିର୍ମିତ ଗଚ୍ଛିତ ସାମଗ୍ରୀ ବିକ୍ରୟ ପାଇଁ ବଜାରର ସୁବିଧା ପ୍ରଦାନ କରାଯାଉ ବୋଲି ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଦାବି ପ୍ରଦାନ କରିଛନ୍ତି। ଏହି ହତାଶ ସମୟରେ ଅନ୍ୟମାନଙ୍କ ମଧ୍ୟରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଓ ସମାଜସେବୀ ସୁରେନ୍ଦ୍ର ମେହେର ଉପସ୍ଥିତ ହୋଇ ବାଉଁଶ କାରିଗରଙ୍କ ଦାବି ଯଥାର୍ଥ ବୋଲି ମତବ୍ୟକ୍ତ କରିଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।